ବଲାଙ୍ଗୀର ଯିବାର ଥିଲା ଏବଂ ସେ ଯେଉଁ ମହେଶ୍ୱର ସୁନା ରହିଛନ୍ତି ତାଙ୍କ ଘରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଥିଲା। ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ଅମିତ ଶାହା ଏବଂ ବରିଷ୍ଠ ଯେଉଁ ନେତାମାନେ ରହିଛନ୍ତି ସେମାନେ ମହେଶ୍ୱର ସୁନାଙ୍କ ଘରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ଭୋଜନ କରୁଛନ୍ତି, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା, ସେମାନେ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି। ବସନ୍ତ ପଣ୍ଡା ଅଛନ୍ତି, କନକବର୍ଦ୍ଧନ ସିଂଦେଓ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ବର୍ତ୍ତମାନ ଅମିତ ଶାହା ପହଞ୍ଚି ସାରିଛନ୍ତି ଏବଂ ସେ ବର୍ତ୍ତମାନ ଖାଉଛନ୍ତି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। କିଛି ସମୟ ପୂର୍ବରୁ ତାକୁ ଟେଷ୍ଟ ମଧ୍ୟ କରାଯାଉଥିଲା ଏବଂ ଯାହା ସମୟ ଥିଲା 11ଟା ଭିତରେ ପହଞ୍ଚିବାର 11:15 ଥିଲା, କିଛି ମାତ୍ରାରେ ବିଳମ୍ବ ହୋଇଥିଲା ଏବଂ ସେଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ତାପରେ ସେ ବଲାଙ୍ଗୀର ସର୍କିଟ ହାଉସକୁ ବାହାରିଯିବେ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ମନୋରଞ୍ଜନ ଯୋଶୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋରଞ୍ଜନ, ଯାହା ଅପେକ୍ଷା ଥିଲା ମହେଶ୍ୱର ସୁନାଙ୍କର ଏବଂ ସମସ୍ତେ ଅପେକ୍ଷା କରିଥିଲେ କି ଅମିତ ଶାହା ଏବଂ ଆସି ପହଞ୍ଚିବେ ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବେ, ସେ ସମୟ ଉପସ୍ଥିତ ଏବଂ ବର୍ତ୍ତମାନ ଖାଉଛନ୍ତି ବସି ଅମିତ ଶାହା। ମନୋରଞ୍ଜନ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଓଟିଭିରେ କେମିତି ଅମିତ ଶାହ ବସିଛନ୍ତି, ତାଙ୍କ ପାଖରେ ଯିଏ ସ୍ଥାନୀୟ ନେତା ଅଛନ୍ତି କନକ ବର୍ଦ୍ଧନ ସିଂହ ବସିଛନ୍ତି ଏବଂ ତାଙ୍କ ଉଭୟ ପାର୍ଶ୍ୱରେ ବସନ୍ତ ପଣ୍ଡା ମଧ୍ୟ ବସିଛନ୍ତି, ଯିଏ ପୂର୍ବତନ ସାଂସଦ ଥିଲେ ସଙ୍ଗୀତା ସିଂହ ମଧ୍ୟ ରହିଛନ୍ତି, ଅରୁଣ ସିଂ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଭୋଜନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ବ୍ୟଞ୍ଜନ ନିଶ୍ଚିତ ଭାବରେ ତିଆରି କରାଯାଇଥିଲା। 9 ତିଅଣ 6 ଭଜାର ବ୍ୟଞ୍ଜନ କରାଯାଇଥିଲା। ଯୋଉ ସ୍ଥାନୀୟ ଖାଦ୍ୟ ରହିଛି ବହଲଖଡ଼, ନିମ୍ବ ଫୁଲ ଏବଂ ଅନ୍ୟାନ୍ୟ ଯୋଉ ଆରିସା ପିଠା ରହିଛି, ଏସବୁର ବ୍ୟଞ୍ଜନ ଥିଲା। ଆପଣ ଦେଖୁଛନ୍ତି ତାଙ୍କୁ ପରସି ଦଉଛନ୍ତି ଯେ ମହେଶ୍ୱର ସୁନାର ସମ୍ପର୍କୀୟ ଏବଂ ପରିବାର ଲୋକେ। ତ ମୋଟାମୋଟି ଦେଖିବାକୁ ଗଲେ ଇଏ ହେଉଛି ଓଟିଭିରେ ପ୍ରଥମ କରି ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଠି ଅମିତ ଶାହା ଆସିକି ମହେଶ୍ୱର ସୁନାର ଘରେ ପହଞ୍ଚନ୍ତି। 11:35ରେ ପହଞ୍ଚିଥିଲେ ଏବଂ ଘରେ ପହଞ୍ଚୁ ପହଞ୍ଚୁ ମଧ୍ୟାହ୍ନ ଭୋଜନ ଆରମ୍ଭ କରାଯାଇଥିଲା। ଯେହେତୁ ଅଧା ଘଣ୍ଟାର ବିଳମ୍ବ ହେଇଛି ଅମିତ ଶାହାଙ୍କ ଗସ୍ତ ଏବଂ 11:35ରେ ପହଞ୍ଚିବା ପରେ ସିଧାସଳଖ ଘର ଭିତରକୁ ଯାଇଥିଲେ ଏବଂ ପୂର୍ବରୁ ଯୋଉ ପ୍ରସ୍ତୁତ ରହିଥିଲା ଖାଦ୍ୟ ସେ ଖାଇଥିଲେ ଏବଂ ପରିବାର ଲୋକେ ତାକୁ ଖାଦ୍ୟ ପ୍ରସ୍ତୁତ ଆପଣ ଦେଖୁଛନ୍ତି। ଅମିତ ଶାହାଙ୍କ ସହିତ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଗୋଟେ ପାର୍ଶ୍ୱରେ ଅଛନ୍ତି, ଅନ୍ୟ ପାର୍ଶ୍ୱରେ କେବି ସିଂହ ବସିଛନ୍ତି, ଅରୁଣ ସିଂ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପୂର୍ବତନ ସାଂସଦ ଯିଏ ଥିଲେ ସଙ୍ଗୀତା ସିଂହ ସିଏ ମଧ୍ୟ ଅଛନ୍ତି। ତାଙ୍କ ସହିତ ମଧ୍ୟାହ୍ନ ଭୋଜନ ଚାଲିଛି। ତ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଅମିତ ଶାହା ଏଇଠୁ ବାହାରିବେ ଏବଂ ସିଧାସଳଖ ବଲାଙ୍ଗୀର ଯିବେ। ବଲାଙ୍ଗୀର ସର୍କିଟ ହାଉସରେ କର୍ମକର୍ତ୍ତାଙ୍କ ସହିତ କିଛି ସମୟର ଆଲୋଚନା।
ତେବେ ମନୋରଞ୍ଜନ, ଅମିତ ଶାହା ଏବଂ ଯେଉଁ ଅନ୍ୟ କର୍ମକର୍ତ୍ତା ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନେ କେବଳ ମଧ୍ୟାହ୍ନ ଭୋଜନ କରିବେ ନା ଯେଉଁ ମହେଶ୍ୱର ସୁନା ରହିଛନ୍ତି ତାଙ୍କ ସହିତ ପଦେ ଦିପଦ କଥା ହେବାର ବି କାର୍ଯ୍ୟକ୍ରମ ରହିଛି, ନା ଯେହେତୁ ବିଳମ୍ବ ହୋଇଯାଇଛି କେବଳ ମଧ୍ୟାହ୍ନ ଭୋଜନ ସାରି ସେମାନେ ସର୍କିଟ ହାଉସକୁ ଫେରିଯିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ 11ଟାରୁ ପାଖାପାଖି 45 ମିନିଟର ସମୟ ଥିଲା ଏବଂ 45 ମିନିଟର ସମୟ ଭିତରେ ଅନେକ କାର୍ଯ୍ୟକ୍ରମ ଥିଲା। ଯେହେତୁ ଅଧା ଘଣ୍ଟାର ବିଳମ୍ବ ହେଇଛି ଏବଂ ଆସୁ ଆସୁ କୌଣସି କଥାବାର୍ତ୍ତା ତ ଜଣା ପଡିନଥିଲା, ସୌଜନ୍ୟତା ଦୃଷ୍ଟିରୁ ମଧ୍ୟ ଯୋଉ କଥାବାର୍ତ୍ତା ହେବା କଥା ତାହା ହେଇନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ଜଣାପଡୁଛି ମଧ୍ୟାହ୍ନ ଭୋଜନ ପରେ ନିଶ୍ଚିତ ଭାବରେ ଅମିତ ଶାହା ମହେଶ୍ୱର ସୁନାର ପରିବାର ଏବଂ ତାଙ୍କ ସମ୍ପର୍କୀୟ ଲୋକଙ୍କୁ ଭେଟିବେ, କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ତ ଅଛି। କିନ୍ତୁ ଯେହେତୁ ଅଧା ଘଣ୍ଟା ବିଳମ୍ବ ହେଇସାରିଛି, ଦେଖିବାର ଅଛି ଯେ ମହେଶ୍ୱର ସୁନାଙ୍କ ପରିବାର ସହିତ ଅମିତ ଶାହା କଥାବାର୍ତ୍ତା ହଉଛନ୍ତି ନା ସିଧାସଳଖ ସର୍କିଟ ହାଉସ ଯାଉଛନ୍ତି। କିନ୍ତୁ ତାଙ୍କ ସମ୍ପର୍କୀୟ ଲୋକ ତାଙ୍କୁ ଖାଦ୍ୟ ପରସୁଛନ୍ତି। ଯୋଉ ବ୍ୟଞ୍ଜନ ତିଆରି ହେଇଥିଲା ସେ ବ୍ୟଞ୍ଜନକୁ ସମ୍ପର୍କୀୟ ଏବଂ ମହେଶ୍ୱର ସୁନାର ପରିବାର ଲୋକ ହିଁ ପରସି ଦଉଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଅମିତ ଶାହା ମଧ୍ୟାହ୍ନ ଭୋଜନ କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟାହ୍ନ ଭୋଜନ ସରିବ, ତାପରେ ବାହାରିକି ଯାହା କାର୍ଯ୍ୟକ୍ରମ ରହିଛି ମହେଶ୍ୱର ସୁନା ଏବଂ ତାଙ୍କ ପରିବାର ଏବଂ ସମ୍ପର୍କୀୟ ସହିତ ଦ୍ୱିପଦ କଥା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଲୋଚନା ହଉଛି ନା ନାହିଁ, କାରଣ ଅଧା ଘଣ୍ଟା ବିଳମ୍ବରେ ଚାଲିଛି, କାରଣ ସର୍କିଟ ହାଉସକୁ ଯାଇକି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପୁଣି କୋଶଲ କଳା ମଣ୍ଡଳ ଯିବେ, ଯୁବ ସମାବେଶକୁ ଉଦ୍ବୋଧନ ଦେବେ ଏବଂ ଉଦ୍ବୋଧନ ଦେଲା ପରେ ଯୋଉ 26ଟି ଜିଲ୍ଲାର ଯୋଉ କାର୍ଯ୍ୟାଳୟର ଯୋଉ ଭୂମି ପୂଜନ ହେବ ତାକୁ କରିକି ସିଧାସଳଖ ରାୟପୁର ଯିବେ। ଯେହେତୁ ହେଲିକପ୍ଟର ଯୋଗେ ରାୟପୁର ଯିବେ, ବେଶୀ ବିଳମ୍ବ କଲେ ହେଲିକପ୍ଟର ଟେକଅପ୍ କରିପାରିବନି। ଯାହା ଜଣାପଡୁଛି 3ଟାରୁ 3:30 ଭିତରେ ତାଙ୍କ କାର୍ଯ୍ୟକ୍ରମ ସାରିବାକୁ ପଡିବ ଏବଂ ତାପରେ ହେଲିକପ୍ଟର ରାୟପୁର ଅମିତ ଶାହା ସିଧାସଳଖ ରାୟପୁର ଯିବେ।
ତେବେ ମନୋରଞ୍ଜନ, ଯେଉଁ ମଧ୍ୟାହ୍ନ ଭୋଜନ ଏବେ ଅମିତ ଶାହା କରୁଛନ୍ତି, ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ ବ୍ୟଞ୍ଜନ ପ୍ରସ୍ତୁତି ଏବଂ ତାପରେ ଯେଉଁ ତାକୁ ଟେଷ୍ଟ ମଧ୍ୟ କରାଯାଇଥିଲା, ଯେତେ ସବୁ ବ୍ୟଞ୍ଜନ ପ୍ରସ୍ତୁତ ହେଇଥିଲା ସବୁ ପରସା ଯାଇଛି, ତା ଦେହରେ ଲୋକାଲ ଡିଶ୍ ମଧ୍ୟ କିଛି ଥିଲା, ସବୁ କିଛି ପରସା ଯାଇଛି ନା ତା ଭିତରୁ ଯାହା ଅମିତ ଶାହାଙ୍କୁ ଭଲ ଲାଗୁଛି ବୋଧେ ସେମିତି କିଛି ଖାଦ୍ୟ ପରସା ଯାଇଛି?
ସୁବର୍ଣ୍ଣ, ଦେଖନ୍ତୁ, କିଛି ସମୟର ସୁଯୋଗ ମିଳିଥିଲା, ଆମେ ତାଙ୍କର ଯୋଉ ମଧ୍ୟାହ୍ନ ଭୋଜନ କରୁଛୁ ତାକୁ ଦେଖିବାର କିଛି ସମୟର ସୁଯୋଗ ମିଳିଥିଲା। ଯୋଉ ବ୍ୟଞ୍ଜନ ଆପଣ କହୁଛନ୍ତି ମୁଖ୍ୟତଃ ଦେଶୀ ବ୍ୟଞ୍ଜନ କରାଯାଇଛି, ଯୋଉ ଭଜା ଡାଲି, ମୁଗ ଡାଲି କୁହନ୍ତୁ, ଏ ଅଞ୍ଚଳର ଆମ୍ବିଳ କୁହନ୍ତୁ, କ୍ଷୀରି କୁହନ୍ତୁ, ଦେଶୀ ଚାଉଳର କ୍ଷୀରି କୁହନ୍ତୁ, କିମ୍ବା ବହଲ କୋଡ଼ ଗୋଟେ କୁହାଯାଏ ଯୋଉଠି ବଡି ପକେଇକି ପ୍ରସ୍ତୁତ ହେଇଛି, ନିମ୍ବ ଫୁଲର ଭଜା ହେଇଛି ଏବଂ ଯୋଉ ଆରିସା ପିଠା ହେଇଛି। ଏବଂ ସେମାନେ ଯାହା କହୁଥିଲେ ମହେଶ୍ୱର ସୁନାର ପରିବାର କହୁଥିଲେ, ଯେଭଳି କି ପୌରାଣିକ କଥାବସ୍ତୁକୁ ଉଲ୍ଲେଖ କରି କହୁଥିଲେ, ଯେତେବେଳେ ଦରିଦ୍ର ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଯାଇଥିଲା ସେଠି ଖୁଦ ଭୁଜା ଦେଇଥିଲା, ତ ତାର ସିମ୍ବଲିକ ଭାବରେ ଏମାନେ ମୁଢି ଲଡୁ କରିଛନ୍ତି ରାଶି ପକେଇକି, ତାକୁ ମଧ୍ୟ ଅମିତ ଶାହାଙ୍କୁ ଦିଆଯାଉଛି। ଅମିତ ଶାହା କଣ ଖାଇବେ କଣ ଖାଇବେ ତାଙ୍କର ପସନ୍ଦ, କିନ୍ତୁ ସବୁ ପ୍ରକାର ବ୍ୟଞ୍ଜନ ତାଙ୍କୁ ପରସି ଦିଆଯାଉଛି। ଯୋଉ ସ୍ଥାନୀୟ ଭାଷାରେ କୁହାଯାଏ 6 ତିଅଣ 9 ଭଜା, ବେଶ ଅମିତ ଶାହାଙ୍କ ପାଇଁ ସେ ସବୁ ପ୍ରସ୍ତୁତ ହେଇଛି, ସବୁ ଖାଦ୍ୟ ତାଙ୍କୁ ପରସା ଯାଉଛି। ଏବଂ କିଛି ସମୟ ଆଗରୁ ମୁଁ ଆପଣଙ୍କୁ ତାଜା ଭିଜୁଆଲ ଦେଖେଇଥିଲି।
ଏକ୍ସକ୍ଲୁସିଭ ଭିଜୁଆଲ ଦେଖିଥିଲେ କିଭଳି ଭାବରେ ସ୍ୱାସ୍ଥ୍ୟ ଅଧିକାରୀ ମାନେ ଆସିଛନ୍ତି। ଖାଦ୍ୟ ଅମିତ ଶାହ ଲଞ୍ଚ କରିବା ପୂର୍ବରୁ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ତାର ହାଇଜେନିକ କ୍ୱାଲିଟିକୁ ଯାଞ୍ଚ କରିଥିଲେ ଏବଂ ଶେଷରେ ସ୍ୱାସ୍ଥ୍ୟ ଅଧିକାରୀ କହିଥିଲେ ଯେ ପାଲାଟେବୁଲ ଅଛି, ଟେଷ୍ଟି ଅଛି। ସ୍ୱାସ୍ଥ୍ୟ ଅଧିକାରୀ ସାର୍ଟିଫାଏ ଦେଇଥିଲେ ଏହା ଟେଷ୍ଟି ଅଛି, ହାଇଜେନିକ ଅଛି, ଗରମ ଅଛି ଏବଂ ପୁରା ଯୋଉ ରୋଷେଇ ପ୍ରକ୍ରିୟା ଥିଲା ତାକୁ ତଦାରଖ କରୁଥିଲେ ସ୍ୱାସ୍ଥ୍ୟ ଅଧିକାରୀ ମାନେ। ସକାଳୁ ଆସିକି କ୍ୟାମ୍ପ କରିଥିଲେ ସ୍ୱାସ୍ଥ୍ୟ ଅଧିକାରୀ ମାନେ, ପୁରା ରୋଷେଇ ପ୍ରକ୍ରିୟାକୁ ତଦାରଖ କରୁଥିଲେ ଏବଂ ଯେତେବେଳେ ରୋଷେଇ ସରିଥିଲା ତାକୁ ଟେଷ୍ଟ କରିଥିଲେ। ସାର୍ଟିଫାଏ କଲା ପରେ କେନ୍ଦ୍ରମନ୍ତ୍ରୀ, ଅନ୍ୟାନ୍ୟ କର୍ମକର୍ତ୍ତା ଅମିତ ଶାହକୁ ସେ ବ୍ୟଞ୍ଜନ ପରସା ଯାଇଛି। ଏବେ ଅମିତ ଶାହ ମଧ୍ୟାହ୍ନ ଭୋଜନ କରୁଛନ୍ତି। କିଛି ସମୟର ଅପେକ୍ଷା ମଧ୍ୟାହ୍ନ ଭୋଜନ ସରିଯିବ।
ଏବଂ ମନୋରଞ୍ଜନ, ଆଉ ଗୋଟେ କଥା ଦେଖିବାକୁ ମିଳିଛି, କୌଣସି ପ୍ଲେଟ୍ ନୁହେଁ, ସେ ଯେଉଁ ଖଲିପତ୍ର ଯାହା ସେ ସାଧାରଣ ଭାବରେ ସେ ଲୋକାଲରେ ୟୁଜ୍ ହୁଏ ସେଇଥିରେ ହିଁ ସେ ଖାଦ୍ୟ ଖାଉଥିଲେ। ଆମେ ଯେତିକି ସମୟ ଆପଣଙ୍କ ଦ୍ୱାରା ସେ ଚିତ୍ର ଦେଖିଥିଲୁ, ଆମେ ମଧ୍ୟ ଦେଖିଥିଲୁ ସେ ଖଲିପତ୍ରରେ ହିଁ ଖାଦ୍ୟ ଗ୍ରହଣ କରୁଥିଲେ।
ଦେଖନ୍ତୁ, ବଲାଙ୍ଗୀର ଏକ ଆଦିବାସୀ ବହୁଳ ଜିଲ୍ଲା। ଏଇଠି ଜଙ୍ଗଲଜାତ ଜିନିଷର ଅଧିକ ବ୍ୟବହାର ହେଇଥାଏ। ଯେତେବେଳେ ଯୋଉ ଖଳିପତ୍ର ଆପଣଙ୍କୁ ମୁଁ ଦେଖେଇଥିଲି, ସେଇ ଖଲିପତ୍ରରେ ହିଁ ସେ ଖାଉଛନ୍ତି ଏବଂ ଏଠି ଯୋଉ ଖଲିପତ୍ର ତିଆରି କରାଯାଇଥାଏ ତାକୁ ଗୋଟେ ନୂଆ ରକମର ତିଆରି କରାଯାଏ, ସତେ ଯେମିତି ଆପଣଙ୍କର କୌଣସି କଂସା ପିତ୍ତଳର ବାସନ ଭଳିଆ ତିଆରି କରାଯାଇଥାଏ। ସେଇଥିରେ ଅମିତ ଶାହଙ୍କୁ ପରସି ଦିଆଯାଇଛି ଦେଶୀ ଖଲିପତ୍ର, ଯୋଉଟା ସ୍ଥାନୀୟ ଅଧିବାସୀ ମାନେ ତିଆରି କରନ୍ତି। ସ୍ଥାନୀୟ ଆଦିବାସୀ ମାନେ ଜଙ୍ଗଲରୁ ସେ ପତ୍ର ସଂଗ୍ରହ କରିକି ତିଆରି କରନ୍ତି ଏବଂ ଯାହା ଜଣାପଡୁଛି ମହେଶ୍ୱର ସୁନାଙ୍କ ଘର ଏବଂ ସମ୍ପର୍କୀୟ ଲୋକ ହିଁ ତାକୁ ତିଆରି କରିଥିବେ। କାରଣ ଏଇଠି ଦେଓଗାଁ ଗୋଟେ ଜଙ୍ଗଲ ପାଖରେ ଅଛି, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାରେ ଟିକେ ଆଦିବାସୀ ମାନଙ୍କର ରୋଜଗାର ସବୁଦିନର, ତେଣୁ ସେଇଥିରେ ହିଁ ପରସା ଯାଉଛି। ପୁରା ଖାଦ୍ୟକୁ ଦେଖିବେ, ଖାଦ୍ୟ ପରସା ଯାଉଥିବା ପାତ୍ରକୁ ଦେଖିବେ, ଏମ୍ବିଏନ୍ସକୁ ଦେଖିବେ, ପରିବେଶକୁ ଦେଖିବେ, ପୁରା ପ୍ରାକୃତିକ ପରିବେଶ ଭିତରେ ଜଣେ ଦଳିତ ପରିବାର ଭିତରେ ଯାହା ଜଣାପଡୁଛି ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟାହ୍ନ ଭୋଜନ କରିକି ବାହାରକୁ ଫେରି ଆସିଛନ୍ତି, ବାହାରକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଅମିତ ଶାହ ମଧ୍ୟ ମଧ୍ୟାହ୍ନ ଭୋଜନ ସାରିଥିବେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଏବେ ବାହାରକୁ ବାହାରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟାହ୍ନ ଭୋଜନ ସାରି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ କରି ଘର ଭିତରୁ ବାହାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ମଧ୍ୟାହ୍ନ ଭୋଜନ ସାରିଛନ୍ତି। ଯାହା ଜଣାପଡୁଛି ଅମିତ ଶାହଙ୍କର ମଧ୍ୟ ମଧ୍ୟାହ୍ନ ଭୋଜନ ସରିବା ଉପରେ ଅଛି। ଆଉ କିଛି ସମୟ ପରେ ମଧ୍ୟାହ୍ନ ଭୋଜନ ସାରିକି ଅମିତ ଶାହ ଆସିବେ। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହାତ ଧୋଇବା ପାଇଁ ଆସିଛନ୍ତି ବାହାରକୁ। ଆମେ ଯେମିତି ସାଧାରଣ ଘରେ ଯେମିତି ଖିଆପିଆ ସରିଲା ପରେ କୌଣସି ବେସିନର ବ୍ୟବସ୍ଥା ନଥାଏ, ସାଧାରଣ ଭାବରେ ପାଣି ଦେଇକି ହାତ ଧୋଇଥାନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାହାରକୁ ଆସିଛନ୍ତି, ଗୋଟେ ପାତ୍ରରେ ଯୋଉ ପାଣି ଅଛି ସେ ପାଣିରେ ହାତ ଧୋଉଛନ୍ତି। ତ ଯାହା ଜଣାପଡୁଛି ମଧ୍ୟାହ୍ନ ଭୋଜନ ସରିବା ଉପରେ ପ୍ରଥମ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାରକୁ ବାହାରିଛନ୍ତି।
ନିଶ୍ଚୟ ମନୋରଞ୍ଜନ, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ। ମଧ୍ୟାହ୍ନ ଭୋଜନ ସମାପ୍ତ ହୋଇଛି ଏବଂ ଜଣକ ପରେ ଜଣେ ଉଠୁଛନ୍ତି। ଅମିତ ଶାହ ମଧ୍ୟ ଉଠୁଛନ୍ତି ମଧ୍ୟାହ୍ନ ଭୋଜନ ଶେଷ କରିବା ପରେ। ଆପଣ ଯେମିତି କହିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାହାରେ ଯାଇ ହାତ ଧୋଉଛନ୍ତି ଏବଂ ସେଭଳି ଭାବେ ସମସ୍ତ ଯେଉଁ ନେତା ଆଉ କର୍ମୀ ଆଉ ବରିଷ୍ଠ ନେତାମାନେ ରହିଲେ ସେମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଶେଷ କରି ଯେଉଁ ମହେଶ୍ୱର ସୁନାଙ୍କ ଘରୁ ଉଠୁଛନ୍ତି ବର୍ତ୍ତମାନ ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଶେଷ ହୋଇଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ମହେଶ୍ୱର ସୁନାଙ୍କ ଘରେ ଅମିତ ଶାହ ଏବଂ ବରିଷ୍ଠ ନେତାମାନେ ମଧ୍ୟାହ୍ନ ଭୋଜନ କରୁଥିଲେ ଏବଂ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଶେଷ ହୋଇଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ତାଙ୍କୁ ପରସା ଯାଇଥିଲା, ଯେଉଁ ସାଧାରଣ ଭାବେ ପ୍ରସ୍ତୁତ କରାଯାଏ, ଆଞ୍ଚଳିକ ଭାବେ ଯେଉଁ ବ୍ୟଞ୍ଜନ ଥିଲା ସବୁକିଛି ପ୍ରସ୍ତୁତ କରାଯାଇଥିଲା। ସେସବୁ ଗ୍ରହଣ କଲା ପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଶେଷ ହେଲା ପରେ ସେମାନେ ହାତ ଧୋଇବାକୁ ଉଠିଛନ୍ତି ଏବଂ କିଛି ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଛନ୍ତି ଏବଂ କନକବର୍ଦ୍ଧନ ସିଂଦେଓ, ଏପଟେ ଜୁଏଲ ରାମ, ଧର୍ମେନ୍ଦ୍ର ପ୍ରଧାନ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଘରେ ହିଁ ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଥିଲା ଯାହା ଶେଷ ହୋଇଛି। ତାପରେ ସେମାନେ ସର୍କିଟ ହାଉସକୁ ଯିବେ ଏବଂ 20 କିଲୋମିଟର ରାସ୍ତା ପ୍ରାୟ ରହିଛି। ଯେହେତୁ ସମୟ ଟିକେ ବିଳମ୍ବ ହୋଇଥିଲା ସେଥିପାଇଁ କେବଳ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଥିଲା ଏବଂ ମଧ୍ୟାହ୍ନ ଭୋଜନ ଶେଷରେ ସେମାନେ ବାହାରି ଯିବେ ବଲାଙ୍ଗୀର ସର୍କିଟ ହାଉସ। ତାପରେ ଏକ ଯୁବ ସମାବେଶରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେଉଁ 2 ଦିନିଆ ଗସ୍ତ ଥିଲା ତାର ଆଜି ଶେଷ ଦିନ ରହିଛି। ଗତକାଲି ସେ ଭବାନୀପାଟଣାର ଏକ ଜନସମାବେଶରେ ଯୋଗ ଦେଇଥିଲେ ଏବଂ ଆଜି ଏକ ଯୁବ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୋଶଲ କଳାମଣ୍ଡଳରେ ଏହିସବୁ ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ସେ ଯୁବକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ତାଙ୍କର ବାପା ଅଛି, ଡାକ ତାଙ୍କର ବାପା।
ଇଏ ହେଉଛି ମହେଶ୍ୱର ସୁନାଙ୍କ ଘର, ଯେଉଁଠାରେ ମଧ୍ୟାହ୍ନ ଭୋଜନ କରିବାର ଥିଲା ଏବଂ ସେଠାରେ ଅମିତ ଶାହ ଏବଂ ବରିଷ୍ଠ ନେତାମାନେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି।
ହଁ, ତ ନେ।
ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ଯାହାଙ୍କ ଘରେ ସେ ମଧ୍ୟାହ୍ନ ଭୋଜନ କଲେ ସେଇଠାରେ ହିଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ପରିବାର ଲୋକେ ଆସୁଛନ୍ତି, ତାଙ୍କ ସହିତ ସାକ୍ଷାତ କରୁଛନ୍ତି ଅମିତ ଶାହଙ୍କ ସହିତ।
इधर इधर, ହଁ ତୁ ରହ, ମାଉସୀ ପଛ ଆଡ଼େ ରହିଗଲେ ଟିକେ। ମାଉସୀ ଆଗକୁ ଆସ।
चलो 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 चलो।
ପଚର ଭୋଜନ କେନ୍ତା ଲାଗଲା ଗୋ?
ଓ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ସତରେ ବଢ଼ିଆ ଲାଗିଲା। ମୁଁ ତ ଏତେ ବଢ଼ିଆ ଆରସା ପିଠା, ଇଏ ସେ ଚଟନି। ହଁ, ଆମେ ତ ଆଉ
ଆପଣ ଦେଖିପାରୁଛନ୍ତି ଅମିତ ଶାହଙ୍କ ସହିତ ବର୍ତ୍ତମାନ ତାଙ୍କ ପରିବାର ଲୋକେ ଯିଏ ରହିଲେ, ମହେଶ୍ୱର ସୁନାଙ୍କ ପରିବାର ଲୋକେ ଉପସ୍ଥିତ ଅଛନ୍ତି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ମଧ୍ୟାହ୍ନ ଭୋଜନରେ ବେଶ ଦେଶୀ ଖାଦ୍ୟ କିଛି ପରସା ଯାଇଥିଲା, ତା ପୁଣି ଖଲିପତ୍ରରେ, ଏବଂ ସମସ୍ତ ଯେଉଁ ବରିଷ୍ଠ ନେତାମାନେ ରହିଲେ ସେମାନେ ଖାଦ୍ୟ ଗ୍ରହଣ କରିଥିଲେ ଏବଂ ଖାଦ୍ୟ ଗ୍ରହଣ କରିସାରିବା ପରେ ସେ ବାହାରୁଛନ୍ତି ବର୍ତ୍ତମାନ।
ହଁ।
।